ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଶାମ୍ବ ଦଶମୀ। ତେବେ ଶାମ୍ବ ଦଶମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ତ ନିଶ୍ଚିତ ଭାବରେ 12 ମାସରେ 13 ପର୍ବ। ତେବେ ଶାମ୍ବ ଦଶମୀ ଏକ ବିଶେଷ ପର୍ବ, ଯାହା ଆମ ଓଡ଼ିଶାରେ ମନାଯାଇଥାଏ। ଏହା ଶୁକ୍ଳପକ୍ଷ ପୌଷ ମାସରେ ମନାଯାଇଥାଏ। ଶୁକ୍ଳପକ୍ଷ ଦଶମୀରେ ଶାମ୍ବ ଦଶମୀ ପାଳନ କରାଯାଇଥାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଏହି ଦିନ ମହିଳାମାନେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ପୂଜା କରିଥାନ୍ତି। କେହି କେହି ସୂର୍ଯ୍ୟଦେବଙ୍କର ତିନି ସ୍ଥିତିକୁ ଲକ୍ଷ୍ୟ କରି ପୂଜା କରିଥାନ୍ତି ଓ କେହି କେହି କେବଳ ଗୋଟେ ଥର ପୂଜା କରିଥାନ୍ତି। ତେବେ ପ୍ରଥମ ପ୍ରହରର ପ୍ରଥମ ପୂଜା ପ୍ରାତଃ ସମୟରେ କରିଥାନ୍ତି, ଦ୍ୱିତୀୟ ପୂଜା ମଧ୍ୟାହ୍ନ ସମୟରେ କରାଯାଇଥାଏ ଆଉ ତୃତୀୟ ତଥା ଶେଷ ପୂଜା ସୂର୍ଯ୍ୟାସ୍ତ ସମୟରେ କରାଯିବାର ବିଧି ରହିଛି। ସାଧାରଣତଃ ପ୍ରାତଃ କାଳରେ ଫଳମୂଳ ଭୋଗ କରାଯାଇଥାଏ। ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ, ଯେମିତିକି କାକରା, ଚକୁଳି, ବୁଢ଼ା ଚକୁଳି, ମଣ୍ଡା, ଖେଚୁଡ଼ି, ଗଇଁଠା ଆଦି ପିଠାପଣା ଲଗାଯାଇଥାଏ, ଧୂପ ଦୀପ ଦେଇ ଅର୍ପଣ କରାଯାଇଥାଏ। ତେବେ ସୂର୍ଯ୍ୟ ଦେବତାଙ୍କୁ ତୃତୀୟ ତଥା ଶେଷ ପୂଜା ସମୟରେ ପିଠା, ମିଠା, ନଡ଼ିଆ, କଦଳୀ ଇତ୍ୟାଦି ଲାଗି ହୋଇଥାଏ। ଏମିତି ବି କିଛି ଲୋକ ତୁଳସୀ ଚଉରା ମୂଳେ ଭୋଗରାଗ ନେଇ ପୂଜା କରିଥାନ୍ତି। ତେବେ ପୌରାଣିକ କଥା ଅନୁସାରେ ସୂର୍ଯ୍ୟ ଦେବଙ୍କ ପୂଜା ଶାମ୍ବ ଦଶମୀରେ କରାଯାଇଥାଏ, କାରଣ କୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ତିଥିରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି, ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁକରି ପ୍ରତ୍ୟେକ ଥର ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ବା ଶାମ୍ବର ଦଶମୀ ପାଳନ କରାଯିବାର ବିଧି କାହିଁ କେଉଁ କାଳରୁ ରହିଆସିଛି, ଚାଲି ଆସୁଅଛି। ତେବେ ପୌରାଣିକ ବା ପୁରାଣ ଅନୁଯାୟୀ ଥରେ କୃଷ୍ଣ ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ ପୁରକୁ ଯାଇଥିଲେ। ସେହି ସମୟରେ ସେଠାରେ ତାଙ୍କ ପୁଅ ଶାମ୍ବଙ୍କୁ ଦ୍ୱାରପାଳ କରି ଜଗାଇଥିଲେ ଓ କିଛି ସମୟ ପରେ ଦୁର୍ବାସା ଋଷି ଆସି ପହଞ୍ଚିଥିଲେ କୃଷ୍ଣଙ୍କ ସାକ୍ଷାତ ନିମନ୍ତେ। କିନ୍ତୁ କୃଷ୍ଣ ଶାମ୍ବଙ୍କୁ ଦ୍ୱାରପାଳ ଭାବେ ଜଗାଇଥିଲେ। ତେଣୁକରି ଶାମ୍ବ ତାଙ୍କ ପିତାଙ୍କ କଥା ମାନି ଦୁର୍ବାସା ଋଷିଙ୍କୁ ଭଗବାନ କୃଷ୍ଣଙ୍କୁ ଦେଖା କରିବାକୁ ଦେଇନଥିଲେ। ଦୁର୍ବାସା ଋଷି ଦ୍ୱାର ନିକଟରେ ଶାମ୍ବଙ୍କ ପାଖରେ ବହୁତ ଆକୁତି ମିନତି କଲେ କି କୃଷ୍ଣଙ୍କୁ ଦେଖା କରିବେ, କିନ୍ତୁ ଶାମ୍ବ ତାଙ୍କ କଥା ମାନିନଥିଲେ ଓ ପିତାଙ୍କ ଆଜ୍ଞାକୁ ପାଳନ କରି ଋଷିଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇନଥିଲେ। ଏଥିରେ କ୍ଷୁବ୍ଧ ହୋଇ ଦୁର୍ବାସା ଋଷି ଅଭିଶାପ ଦେବେ ବୋଲି କହିବାରୁ ଶାମ୍ବ ତାହା ଶୁଣି ଭୟଭୀତ ହେଲେ ଓ ଡରି ଯାଇଥିଲେ ଓ ପିତାଙ୍କ ସର୍ତ୍ତ ବାରଣ ସତ୍ତ୍ୱେ ଭିତରକୁ ଯାଇଥିଲେ ଓ ଯିବା କ୍ଷଣି କୃଷ୍ଣ ଶାମ୍ବଙ୍କୁ ଭିତରେ ଦେଖି କୃଷ୍ଣ ମଧ୍ୟ ରାଗି ଯାଇଥିଲେ ଏବଂ କହିଥିଲେ, "ଶାମ୍ବ ମୋ କଥା ଅବଜ୍ଞା କରିଥିବାରୁ ତୁମେ କୁଷ୍ଠ ରୋଗରେ ଆକ୍ରାନ୍ତ ହେବ।" ଓ ଏହି ଅଭିଶାପ ଶୁଣି ମନ ଦୁଃଖରେ ଶାମ୍ବ ଘର ବାହାରୁ ବାହାରି ଆସିଥିଲେ ଓ ବାହାରେ ଛିଡ଼ା ହେଇଥିବା ଦୁର୍ବାସା ଋଷିଙ୍କୁ ସବୁ କଥା ଖୋଲି କହିଥିଲେ। ଏହାପରେ ଦୁର୍ବାସା ଋଷି ଶାମ୍ବଙ୍କୁ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ କୋଣାର୍କରେ ସୂର୍ଯ୍ୟଦେବଙ୍କ ତପସ୍ୟା କରିବା ଲାଗି କହିଥିଲେ। ତେବେ ଶାମ୍ବ ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତପସ୍ୟା କଲେ ଆଉ ସୂର୍ଯ୍ୟଦେବ ତାଙ୍କ ତପସ୍ୟାରେ ଖୁସି ହୋଇ ତାଙ୍କୁ କୁଷ୍ଠରୋଗ ବ୍ୟାଧିରୁ ମୁକ୍ତ କରିଥିଲେ ଓ ଏହି ତିଥିରେ ଥିଲା ଶୁକ୍ଳପକ୍ଷ ଦଶମୀ। ତେଣୁକରି ଶାମ୍ବ ଏତେ ବଡ଼ ବ୍ୟାଧିରୁ ବା କୁଷ୍ଠରୋଗରୁ, ଚର୍ମ ରୋଗରୁ ମୁକ୍ତି ପାଇଥିଲେ ବୋଲି ଏହି ଶାମ୍ବ ଦଶମୀ ଦିନ ଶୁକ୍ଳପକ୍ଷ ପୌଷ ଦଶମୀରେ ଶାମ୍ବ ଦଶମୀ ପାଳନ କରାଯାଇ ଆସୁଅଛି। ଓ ହିନ୍ଦୁ ନାରୀମାନେ ଶାମ୍ବ ଦଶମୀ ଦିନ ନିଜ ପୁତ୍ର ପୁତ୍ରୀମାନଙ୍କର ମଙ୍ଗଳ କାମନା କରି ସମସ୍ତ ରୋଗ ବ୍ୟାଧିରୁ, ଚର୍ମ ରୋଗରୁ ଦୂରରେ ରଖିବା ପାଇଁ ଛୁଆମାନଙ୍କୁ ଏହି ଶାମ୍ବ ଦଶମୀ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି।
ତେବେ ହିନ୍ଦୁ ନାରୀମାନେ ଶାମ୍ବ ଦଶମୀ ଦିନ ସକାଳୁ ଘରଦ୍ୱାର ଲିପାପୋଛା କରି, ପ୍ରାତଃ ସ୍ନାନ ସାରି, ସଫା ବା ନୂତନ ବସ୍ତ୍ର ପିନ୍ଧି ଶାମ୍ବ ଦଶମୀ ପାଳନ କରିଥାନ୍ତି, ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି। ତେବେ ସୂର୍ଯ୍ୟଦେବଙ୍କୁ ଏହି ଦିନଟିରେ ଶାମ୍ବ ଦଶମୀରେ ତିନି ପ୍ରହର ପୂଜା କରି ଭୋଗରାଗ ଅର୍ପଣ କରାଯାଇଥାଏ। ତେବେ ସୂର୍ଯ୍ୟ ପୁରାଣ ମଧ୍ୟ ପଢ଼ାଯାଇଥାଏ, ଶାମ୍ବ ପୁରାଣ ପଢ଼ାଯାଇଥାଏ। ତେବେ ତିନି ପ୍ରହରର ହିସାବରେ ପୂଜା ହୁଏ। ପ୍ରଥମେ ଯେଉଁଠି ପୂଜା କରାଯିବ, ସେଇ ଜାଗାକୁ ଲିପାପୋଛା କରାଯାଇଥାଏ, ଗୋବର ପକାଇକି ଲିପାପୋଛା କରାଯାଇଥାଏ। ତାପରେ ସ୍ନାନ ସାରି, ଗାଧୋଇ ସାରି ସେଠି ଝୁଣ୍ଟି ପକାଯାଇଥାଏ, ମଣ୍ଡଳ କଟାଯାଇଥାଏ। ଝୁଣ୍ଟି ପକାଇ ସାରି କଳସ ସ୍ଥାପନ କରାଯାଇଥାଏ। ତାପରେ ଯେଉଁ ମଣ୍ଡଳା କଟାଯାଇଥାଏ, ସେଥିରେ କଦଳୀ ପତ୍ର ରଖି ଭୋଗମାନ ସବୁ ବଣ୍ଟା ଯାଇଥାଏ, ସବୁ ପତ୍ରରେ ସଜାଇ ରଖାଯାଇଥାଏ। ତେବେ ଏହି ଶାମ୍ବ ଦଶମୀ ପୂଜା ଆପଣ ତୁଳସୀ ଚଉରା ମୂଳେ ମଧ୍ୟ କରିପାରିବେ। ତାପରେ କଦଳୀ ପତ୍ର ରଖାଯାଇଥାଏ। କଦଳୀ ପତ୍ରରେ ସବୁ ପ୍ରକାର ଫଳ ବଢ଼ାଯାଇଥାଏ। ସବୁ ଛୁଆଙ୍କ ନାଁରେ ଅଲଗା ଅଲଗା ବଢ଼ାଯାଇଥାଏ। ଫୁଲ ରଖାଯାଇଥାଏ, ଧୂପ ଦୀପ ଦେଖାଯାଇଥାଏ। ତାପରେ କଦଳୀ ଉପରେ ରଖାଯାଇଥିବା ଭୋଗ ଉପରେ ନଡ଼ିଆ ଫଟାଯାଇଥାଏ, ନଡ଼ିଆ ପାଣି ଦିଆଯାଇଥାଏ ଆଉ ଭୋଗକୁ ପାଣି ଚଢ଼େଇ ଧୂପ ଦୀପ ଦେଖାଯାଇଥାଏ। ତାପରେ ତା ପାଖରେ 7ଟା ବାଇଗଣ ପତ୍ର ରଖାଯାଏ ଓ ସବୁ ଭୋଗରୁ ଆଣି ବାଇଗଣ ପତ୍ର ଉପରେ ରଖାଯାଏ। କଳସ ପାଖରେ ରଖି ପୂଜା କରାଯାଏ, ଭୋଗ ଲଗାଯାଏ, ଦୀପ ଧୂପ ବୁଲେଇ ପାଣି ଚଢ଼ାଯାଏ ସୂର୍ଯ୍ୟଦେବଙ୍କ ନାଁରେ। ତାପରେ ଦୀପ ଧୂପ ବୁଲେଇ ପ୍ରଣାମ କରାଯାଏ। ଯଦି ନଡ଼ିଆ ଫଟାଇବା ପାଇଁ ଚାହୁଁଥିବେ, ନଡ଼ିଆ ଫଟାଯାଏ, ନଡ଼ିଆ ପାଣି ଛଡ଼ାଯାଏ, ପାଣି ଛଡ଼ାଯାଏ ଭୋଗ ଉପରେ। ତାପରେ ପ୍ରଥମ ପ୍ରହର ପୂଜା, ସକାଳ ପୂଜା ଏଇଭଳି ଭାବରେ କରାଯାଇଥାଏ। ତାପରେ ଦ୍ୱିତୀୟ ପ୍ରହର ସମୟରେ ଅନ୍ନଭୋଗ ଲଗାଯାଇଥାଏ। ଯେମିତିକି ସେଇ ପ୍ରକାର ଝୁଣ୍ଟି ପକାଇ ଝୁଣ୍ଟି ଉପରେ ମଣ୍ଡଳା କାଟି କଦଳୀ ପତ୍ର ରଖାଯାଇଥାଏ। କଦଳୀ ପତ୍ର ଉପରେ ବାଇଗଣ ପତ୍ର ରଖି ତା ଉପରେ ଭୋଗ ରାଗ ସବୁ ବଢ଼ାଯାଇଥାଏ, ଯାହା ବି ଭୋଗ ରାଗ ଲଗାଉଥିବେ। ତେବେ ଶାମ୍ବ ଦଶମୀ ଏପରି ଏକ ପୂଜା ଯେଉଁଥିରେ କି ସବୁ ପ୍ରକାର ଭୋଗ ଆମେ ଲଗାଇ ପାରିବା, ଯେମିତିକି ଖିଚିଡ଼ି, ଖିଚିଡ଼ି ସହିତ ତରକାରୀ, ପୁରୀ, କାକରା, ଚକୁଳି, ବିରି ଚକୁଳି, ବୁଢ଼ା ଚକୁଳି, ଗଇଁଠା ପିଠା, ମଣ୍ଡା କାକରା ଇତ୍ୟାଦି। ତା ସହିତ ଫଳ, ମୂଳ, ଘୃତ ଇତ୍ୟାଦି ଲଗାଇ ପାରିବେ, ପଞ୍ଚାମୃତ କରିପାରିବେ। ତେବେ ଦ୍ୱିପହର ପୂଜାରେ ଆପଣ ଅନ୍ନଭୋଗ ଲଗାଇ ପାରିବେ, ଆପଣ ଯାହା ଚାହୁଁଥିବେ ଲଗାଇ ପାରିବେ, କ୍ଷୀରି ଇତ୍ୟାଦି। ତେବେ ଶାମ୍ବ ଦଶମୀ ପୂଜା ଆମର ବାହାରେ କରାଯାଇଥାଏ, କାହିଁକିନା ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ସେମିତି ଯେଉଁଠି ବି ବାହାର ଜାଗାରେ କରାଯାଇଥାଏ, ସେଠି ସଫାସୁତୁରା ରଖି ଧୁଆ ପୋଛା କରି, ଝୁଣ୍ଟି ପକାଇ ପତ୍ର ସବୁ କଦଳୀ ପତ୍ର ପକାଯାଇଥାଏ, ଯେଉଁ ମାଆମାନେ ଯେଉଁ ଛୁଆମାନଙ୍କର ଉଦ୍ଦେଶ୍ୟରେ କରୁଥାନ୍ତି। ତା ସହିତ ବାଇଗଣ ପତ୍ର ତା ଉପରେ 7ଟା ରଖି ଭୋଗରାଗ ସବୁ ବଢ଼ାଯାଇଥାଏ। ଯାହା ବି ଭୋଗରାଗ କରାଯିବା କଥା, ତା ସବୁ ବାହାରକୁ ଆଣି ସବୁ ଭୋଗ ଆଗେ ପ୍ରଥମେ ବାଣ୍ଟ ମାନେ ଭାଗ କରି ନେଇକି ପତ୍ର ଉପରେ, ତାପରେ ତାକୁ କଳସୀ ପାଖରେ ଭୋଗ ଲଗେଇବେ। ତାପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିବେ, ପାଣି ଛଡ଼େଇବେ, ଧୂପ ଦୀପ ଦେଖେଇବେ, ଫୁଲ ଦେବେ। ତାପରେ ସୂର୍ଯ୍ୟଦେବଙ୍କୁ ପାଣି ଢାଳିବେ, ତା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ, ପ୍ରଣାମ କରିବେ, ସୂର୍ଯ୍ୟ ପୁରାଣ ବା ଶାମ୍ବ ପୁରାଣ ପଢ଼ିବେ। ତାପରେ ଯେଉଁ ଭୋଗ ଲଗାଇ ସାରିଲା ପରେ ଧୂପ ଦୀପ ଦେଖାଇ ପ୍ରଣାମ କରି ଆପଣ ସୂର୍ଯ୍ୟ ପୁରାଣ ବା ଶାମ୍ବ ପୁରାଣ ପଢ଼ିବେ। ତାପରେ ମଧ୍ୟ ସେମିତି ସନ୍ଧ୍ୟାବେଳକୁ ଯଦି 3 ପ୍ରହର ପୂଜା କରୁଥିବେ, ସନ୍ଧ୍ୟାବେଳକୁ ମଧ୍ୟ ସେମିତି ଭୋଗରାଗ ଲଗାଇବେ, ଯାହା ଚାହୁଁଥିବେ ଫଳମୂଳ, ମିଠା, ରସଗୋଲା ଇତ୍ୟାଦି ଲଗାଇ ପାରିବେ। ତା ସହିତ ବୁଢ଼ା ଚକୁଳି ଲଗାଇ ପାରିବେ। ସେମିତି ସନ୍ଧ୍ୟା ଧୂପ ଦେବେ, ଆଳତି କରିବେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ। ପୂଜା କରିସାରିଲା ପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଛୁଆମାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରିବେ, ରୋଗ ବ୍ୟାଧିରୁ ମୁକ୍ତି ରଖନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବେ। ତେବେ ତାପରେ ପୂଜା ସରିଲା ପରେ ଭୋଗ ବାଣ୍ଟିକି ଖିଆଯାଇଥାଏ, କାହିଁକିନା ଆଖପାଖ ପଡ଼ୋଶୀ ସ୍ତ୍ରୀ ଲୋକମାନଙ୍କ ସହିତ ମିଶିକି କରାଯାଇଥାଏ, ତେଣୁ ଭୋଗ ବାଣ୍ଟିକି ଖିଆଯାଇଥାଏ।
ତେବେ ଏ ବର୍ଷ ଶାମ୍ବ ଦଶମୀ ଶନିବାର 23 ଜାନୁଆରୀ ପଡ଼ୁଛି।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଶାମ୍ବ ଦଶମୀ ଉପଲକ୍ଷେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। କେଉଁଠି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏଭଳି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।